ଗୋ ରାତି ବେଲର କଥା ଆଗ ଇ ତିରି ନାରୀ ମୁଇଆ ବଲାମ ନ ଯୁଗାଏ ରାତ୍ର ବୁଲା ଗୋ, ନ ଯୁଗାଏ ରାତ୍ର ବୁଲା। ଇ ତିରି ନାରୀ ମୁଇଆ ବଲାମ ନ ଯୁଗାଏ ରାତ୍ର ବୁଲା ଗୋ, ନ ଯୁଗାଏ ରାତ୍ର ବୁଲା। ରାତି ଗୋଟେ ଟୁକେଲ ମାଇକିନାକେ ଡାକବାଟା କେତେ ଅସୁବିଧାର କଥା ବୁଝି ପାରିଲ ତ?
ଗୋଟେ ବିକାଲ ଗୋଟେ ଯେତେ ଲାଗି
କାଣା ଟେ ବୋଲସନ୍ ତାକୁ ଡାକ ଶୁନିକରି ଏତେ ନିଶା ରାତି ପଲେଇ ଆସିଛେ।
ଭଲ କରଛ ତମେ ଏସ ଯେ
ଆଗ ଇ ତିରି ନାରୀ ମୁଇଆ ବଲାମ ନ ଯୁଗାଏ ରାତ୍ର ବୁଲା ଗୋ, ନ ଯୁଗାଏ ରାତ୍ର ବୁଲା। ରାତ୍ର ପାଞ୍ଚ ଘଡ଼ି ହୋଇଛଇ, ରାତ୍ର ପାଞ୍ଚ ଘଡ଼ି ହୋଇଛଇ ମୋ ଶ୍ୟାମ କଲା କହ୍ନେଇ ମୋর ବାପ ନୀଳ ମାଧଇ। ଆଗ ଇ ପୁଛେ ପୁରସ୍ତମ ଦାସ ମା ବହନେ କର ପ୍ରକାଶ ବା ବହନେ କର ପ୍ରକାଶ।
ବହନେ କର ପ୍ରକାଶ।
ଲାଜ ଲାଜ ହୋଇ ଦୂତୀ, ଲାଜ ଲାଜ ହୋଇ ଦୂତୀ ପଚାରେ ବିନୟ ହୋଇ ମୋ ଶ୍ୟାମ କଲା କହ୍ନେଇ ମୋর ବାପ ଗୋ ନୀଳ ମାଧଇ।
ଦୂତି ଗୋ, କାଲି ଯେତେବେଳେ ଯମୁନା କୂଲକେ ଯାଇଥିଲି ଧନ,
କେନ୍ତେ ସ୍କୁଲ କେ ଯାଇଥିଲ?
ଏ ଯମୁନା କୂଳ ବୋଲଛେ ସମୁଦ୍ର
ଯମୁନା କୂଲକେ ସଖା ମୋର ମାଇ ଯୁଡ଼ା ଗରିଆ ଧରିଥିଲେ ଆର୍ କାନେ ନାକେ ସୁନା ଗୁନା ପିନ୍ଧିଥିଲେ, ଆଉ କେନ୍ତା ଚାଲି ଯାଉଥିଲେ ଜାନିଛ? ରାଜହଂସ ପରି।
ଏ ରାଜହଂସ ନାଇଁ ବୋଲ।
ମୋର ମାଇ ରାଜହଂସ ପରି ଚାଲି ଯାଉଥିଲେ ଗୋ ଦୂତି। ଆର୍ ମତେ ଯେତେବେଳେ ନାଇଁ ଦେଖିଲେ ଏନ୍ତା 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 କରିଦେଲେ ଗୋ।
ନାଇଁ ବେଟା, ନାଇଁ ଆସବାର, ନାଇଁ ଆସବାର, ନାଇଁ ଡର, ନାଇଁ ଡର ଧନ, ନାଇଁ ଡର, ନାଇଁ ଆସି। ରାଜହଂସ ନାଇଁ ବଲବ ତ ଇନ ପିଲା ଡରିଗଲା ଯେ କେନ୍ତା ହେ ଜର ମୁର ଯଦି ହେଇଯିବା ବୋଲେ। ଉତର ମା, ନାଇଁ ପଲାଲା ନ, ଉତର ଧନ, ଉତର ବା। ମତେ
ଏକ କରି ଦିଛେ ରେ ବେଡ଼ି।
ଏଦେ ଶୁଣ, କେନ ପରେ ସେ ରାଧାମାଇକେ ଦେଖିଦେଲା ଯେ ରାଜହଂସ ଏନ୍ତା ଚାଲି ଉଠିଲା ପରେ। ଓରେ ବୁଆ, ରାଜହଂସ ବୋଲେ ବି ଆଜ୍ଞା ମାନେ ଦୁଇ ପ୍ରକାର। ଗୋଟେ ରାଜହଂସ ଅଛି ଏତ୍କି, ତାର ଟଟି ଏତେ ଲମ୍ବା, ବୁଝିପାରିଲୁ? ଯଦି ଗାଡି ମଟର କେ ଦେଖିଲା ଭିଡ଼ରେ ସେ କେନ୍ତା ଚାଲସି ଦେଖ। ରେଡି? ଏନ୍ତା କରି ହଲି ହଲି ପଲାବା। ଏଟା ହେଲା ରାଜହଂସର ଚାଲି।
ରାଜହଂସର ଚାଲି
ଆର ଗୋଟେ ଅଛି କୁଦି ହଂସ, ଯଦି ଖୁରି କିନା ମାଜୁଥିବୁ ବୋଲେ ନାଲି ତରା ତରା ବୁଲୁଥିସି, ହେତାର ଚାଲି କେ ଦେଖ ମା, ତୋର ରାଧାର ଚାଲି କେ ଦେଖ।
ଓ କୁଦି ହଂସ।
ରେଡି? ଏନ୍ତା କରସି। ଆର କେନ ପରେ ଯମୁନା କୂଲେ ତାର ରାଧା ମାଇ ଚୁରା ଜରିଆ ଧରଲା ପରେ ଶୁଣ, ଆରୁ ଏ ଦେ ତାର ଚାଲି ଦେ ରାଜହଂସ। ଇ ତୋର ମାଇକେ କାଣା କୁହରା ବାମା ହେଇଛେ କି ମଶାନ ବଦରଲା ନା ବୋଲଛେ,
ଯାହାର ଦିହେ ଟୁପେ ମାଛି ଲୋକେ କହୁଛନ୍ ବାଟି ବାଛି।
ମତେ ମାଛି ବୁଲୁଛେ ପରେ। କଥା ଶୁଣ।
ତମର ତ ନାକ ଗୋଟେ ଜେଡେ ଅଛି ଯେ ଗୋ, ହାତେ ଆମର ଗାଁ ଲୋକେ ପଚର ମାଏ ପଢମା ନାକି ତମର ନାକେ ତ ଦୁଇ ମାନ ଧାନ ଧରବା ଗୋ।
ହଁ ବାବୁ, ସବୁ କଥା କହବ।
ଆମର ବଟିକା
ମୋ ନା କେ ବାବୁ
ଆମର ଦେଖ ବଟି ଗାଁ ଦେଖ, ଦୁତି ନାକ ଦୁଇ ମାନ ଧାନ ଧରସି ଗୋ। ବଡ ମା ଏଡ଼କି ଅଛି।
ଲାଜ ଲୁଜନା ନାଇଁ କହ,
ତମର ପଡାର ଲୋକ ବି ଦେଖ ଏଡ଼କି ଅଛି ଗୋ। ତମର ପଡାର ଲୋକ ବି ଦେଖ ଦୁତି ନାକ ଦୁଇ ମାନ ଧାନ ଧରସି।
ନାଇଁ କହ ନା ଗୋ, ଲାଜ ଲୁଜନା କାଁ ବୋଲବେ?
କେନ୍ତା କର ମୁଇଁ ଘିଚି କରି
ମୁଇଁ ହାଟକି ଦେଲା କାଁ ବୋଲଛେ ରେ?
ଯେନ୍ କଥାବାର୍ତ୍ତା ନାଇଁ କହୁଛ ବାବୁ, ଏଟା ଝଗଡ଼ା ହେବାର କଥା କହୁଛ। ଓଏ ଗୋ ବୁଆ ସେ ରାଧା।
ଦୂତି ଗୋ, ଆଗୋ ଏଥୁକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ହଁ, ଇମା ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ଆର୍ କହ କାହା ପାଶେ ବୋଲୁଛ ମତି ମାତା ପାଶକୁ ଯିବି ମୁହିଁ। ଆଗୋ କହିବି ବଚନ ମହିବି ତା ମନ କଲା କାନୁ ବାପ ଧନ ଗୋ, ଆଣି ତୁମକୁ ଦେବି ଭେଟାଇ ଗୋ ମୋହନ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000, ତା ମଧ୍ୟେ ରାଧିକା ବଡ଼େ ସୁନ୍ଦର, ବିଶେଷ ଅଟେ ସେ ରାଜଦୁହିତ, ତା ପାଶ କୁଦୁତି ତଳ ତୁରିତ ଗୋ, ମୁଁ ଅଟେ ରାଜତ ନୟ ଗୋ। ଏତେ ବଲି ହରି ଦୂତି କର ଧରି, ହେଲେ ଭେଟାଇ ଦିଅ ଆପଣ ଗୋ। ରାଧା ଭେଟାଅ ମୋହନ। ଦୂତି ଗୋ, ସେ ମୋର ରାଧା ମାଇକେ ଆନବା ଲାଗି ତମକୁ ଡାକିଛେ ଧନ, ଯ ମୋର ମାଇକେ ଆଣିଦେବ ଯ।
ସେଥିର୍ ଲାଗି ମୋର ମାଇଣ୍ଡ ଖରାପ ହେଇଯାଇଥିଲା ନ।
ଯ ସଜନୀ, ଯ ମୋର ମାଇକେ ଆଣିଦେବ ଯ।
ଦେଖ, ଏଇ କଥା ତମେ ଶୁଣିଥିବ, ରାଧାକେ ବଲସି ମୁଇଁ ମକର, ସେ ମୋର ଛୁଆ ଦିନର ସମକଟା ଗଜାମ।
ହଁ ହଁ,
ସେ ରାଧାକେ ବଲସି ମୁଇଁ ମକର, ତାକେ ବଲସି ମୁଇଁ ଗଜାମ, ରାଧାକେ ବଲସି ସମକଟା। ସାଙ୍ଗ ମକରକେ ମନେ ଭାବି ଦେଖ ଯେ କିଏ ଏନ୍ତା କଥାବାର୍ତ୍ତା କହବା।
ଦୁତି ତ ରାଧା କେ କ୍ୟା ବୋଲସି? ଗଜା ମୁଙ୍ଗ ବୋଲସି, ଓ ଗଜା ନାଚନା ବୋଲସି, ଗଜା ମୁଙ୍ଗଫଲି ବୋଲସି।
ଗଜାମ ବଲସି। ହଁ, ନାଇଁ ନାଇଁ ନାଇଁ, ସେଟା ନାଇଁ। ସେ ସାଙ୍ଗ ମକର ହଏ ରେ ବୁଆ, ତୋର ମା ବୁଆ ଅଛନ୍, କକା କାକି ଅଜା ଦାଦି ସବୁ ଭରିଛନ୍ ନାଇଁ କେଁ? ଇ ଲୋକ ବାକ କେ କହେ ତୁ କେନ୍ ବାଟର କାଣି ଛୁଟି ଗୋଟେ ଆଣିକି ଯୋଗାଡ଼ କରିଦେତି। ଇ ମୁଇଁ ପର ପରପରା ଭାଞ୍ଜିବ କେ ବାଗଧରା ରାତି 3-4 ବାସିନ କେନ୍ ମାଇକିଣା କେ ଉଠିକି ମୁଇଁ କଇଟା ମାରଖିଆ ଚଲନ ନାଇଁ ସେ
ହଏ ଗୋ, ମୁଇଁ ଦିଶୁଛେ କେନ୍ତାର ମୋର ଲାଗି କାଣି ଛୁଟି ପୁରେ ସବ।
ନାଇଁ ତାର ସୁକେ ଯେ କରିଶ୍ମା କପୁର ଆସବା କଥା ହଉଛ ଆଜି ବାବୁ। ରାଧାର କଥା ବୋଲେ ମତେ ନାଇଁ କହ। ମୁଇଁ ଇ କଥା ଯଦି କହିତି ତ ବୋଲେ ମୁଇଁ ଦୁଇ ହାତ ଖସରି ଦେଇଥିଲି, ମଜାକ ନାଇଁ କରବାର କି।
ସଖା,
ହଏ ଗୋ ଶୁଣ,
ଏଇଟା ଆମର ଦୂତି ନୁହେଁ ସେ।
ଆଗ ଇ କଲା କାହ୍ନୁ ବା ଚୁଲିଆ, ଇ ତୁମେ କାଜେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ବା ଚୁଲିଆ, ତୁମେ କାଜେ ହୁଏ, ତୁମେ କାଜେ, ତୁମେ କାଜେ ଏନ୍ତା ହେସ ଗୋ ପିଲା, କଲା କାହ୍ନୁ ବା ଚୁଲିଆ। ଆଗ ହେ ରାଧା କେ ଯେ ମାଇ ବସ ଗୋ, କୁରିଆ କଥା କାଜେ କହେଛ ମା, କୁରିଆ କଥା କାଜେ କହେଛ। ଇ ରାଧା କେ ଯେ ମାଇ ବସ ଗୋ, ଏନ୍ତା କଥା କାଜେ କହେଛ ମା, କାଁଜେ ଏନ୍ତା ହେସ ଗୋ ପିଲା କଲା କାହ୍ନୁ ବାକୁଲିଆ।
ଦୁତି
କେନ୍ତା କଥା?
ଇହାଦେ ଗୋଟେ ସଞ୍ଚାର ଆଜ୍ଞା ମାନେ ନେଇ ବଜାସନ୍ କେ।
ହଁ, ଆଚ୍ଛା
ସଞ୍ଚାର ଗୋ ବାହାକ ବାହାକ,
ବାହାକ ବିଟ୍ ଆମର ଆଡ଼େ ବାହାକ ବୋଲସନ୍
ଆଚ୍ଛା ଆଚ୍ଛା। ନାଇଁ ସଂସାର ବୋଇଲା କେ କାଣା ବୋଲଛି?
ହଏ ହଏ ବାହାକ।
ଯେ ସେନର ବିଟ୍ ଟେ ବାଜବା।
କାଁ ବୋଲବା?
କ୍ୟା ବୋଲବା?
ହଁ,
ଏ ରାମଧୁନ ବାଜେ ଗୋପାଳ ଧୁନ ବାଜେ, ରାମଧୁନ ବାଜେ ଗୋପାଳ ଧୁନ ବାଜେ। ଦେଖ ଦେଖ ନା ତେନ ଛେକ ଛେକ ନା ତେନ ଗିନାତି ଭାତ ଦୁଟେ ଦେ, ଥାଲି ତି ଶାଗ ଖଣ୍ଡେ ଦେ ବୋଲଥିବା।
ଦେଖ ଇ ଥାଲିର ଭାତ ପେଟ ନେ ପୁରୁଛି ଆର୍ ଗିନାତି ପରେ ଭାତ ଖାଇବା।
ଆର୍ ଖାଇ ସାରିଲେ କାଁ ବୋଲବା?
ଏ ମା ଇ ଥାଲି ନେ ଖଉଥିନି ଯେ ପରଛା ଶୁଖି ବସନି ଯେ ଏବେ ମୋର ମା ଗିନା ଯୋଡ଼େ ଆଣିଦିଛି।
ହଁ, ମନେ ବଡ଼ ବଡ଼ ଥିବା ଗିନା,
ଆମର ଗିନା କେ ତୁଇ ପାକୁ ଇ ଗିନା ଖେଇ ଦିଛେ ବେଲେ ଗୋ ଗୁଲାପ ଦିନ ଲାଷ୍ଟ କେ ଖେ ଖୁଆ ସାରଲେ କାଁ ବୋଲବା?
ଗିନେ ଭାତ ଖାଇଛୁ ବୋଲେ ତ ଚାପି ଧରି। ହଁ ହଁ,
ଆମର ବଲାଙ୍ଗୀର ଜିଲ୍ଲାର ଗୁରୁର ବାଜନାଟେ ବାଜବା।
କାଁ ବୋଲି ବାଜବା?
ବିଚରା ମରିଗଲେ ନା ହୋ ଆମର କପିଲ ଆଜ୍ଞାର ବାଜନା।
ହଁ, କାଁ ବୋଲବା?
ଗିରି ନାନା ଗିରି ନାନା ଗିରି ଗିରି ନାନା ଗିରି ନାନା ଗିରି ଗିରି ନାନା ଗିରି ନାନା ଗିରି ନାନା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା ଗୁବେଟି ଖା।
ହେନ୍ତା କଥା କେନ୍ତା କହେସ ସଖା?
ହଇରେ ବୁଆ, ଲୋକ ଭାତ ଶାଗ ଖାଇ ସାରିଲେ ବୋଲେ ମିଠା ଖାଏସନ୍, ବସିକିରି ଆରାମ କରସନ୍, ଝାଲ ଫାଲ ବାହାରିଲେ ପଙ୍ଖା ତଲେ ବସନ୍।
ମିଠା ଖାଏସନ୍, ଧନିଆ
କେତେ ଦାଁତ ମୁଡ଼ ଯଦି କଣା କଣା ଅଛେ ବୋଲେ ଡାଙ୍ଗ ଡୁଙ୍ଗ ଧରି ପକେଇ ଦେସନ୍, ସାଫ କରସନ୍। ଆର୍ ତୁଇ ଭାତ ଭୁତି ଖେଇ ସାରିଲୁ ବୋଲେ ଏଟା ଗୁଁ ବେଟି ଖାଉଛୁ ବଲ।
ତୋକେ କହବା କେ ଗୁବେଟି ଖା ବୋଲି ବାଜନା କହବା।
ଆଚ୍ଛା, ବାଜନା ହେ। ହଁ,
ଗୁରେ କେନେ ବେଟି ଖାବା କେ।
କଲା କାହ୍ନୁ
ଇ ତୁମେ କାଁ ଯେ ଏନ୍ତା ହେସ ଗୋ ପିଲା କଲା କାହ୍ନୁ ବାକୁଲିଆ।
ବାକୁଲିଆ।
ଦେଖ ବାବୁ, ଯେନ୍ କଥାବାର୍ତ୍ତା କହୁଛ ଯେ ମୋର ମନ କେ ନେଇ ଯିବା। ହଏ ଗୋ, ରାଧା କାହିଁ ହେବେ ଆର୍ କୃଷ୍ଣ କାହିଁ ହେବେ?
ରାଧା ତ ଗୋରିଆଟା, ଆମର କୃଷ୍ଣ ବି ଗୋରିଆ
ତମେ ରାଧାର କଥା କହିବ ବୋଲେ ପିଲା ମୁଇଁ ଇ କ୍ଷଣି ଘରକେ ପଲେଇ ଯିମି, ଆର୍ ମୁଇଁ ରାଧାର ପାସକେ ବୋଲେ ନିଷ୍ପତ୍ତି ନେଇ ଯାମୁ। ତମେ ଇ କଥାବାର୍ତ୍ତା ମତେ ନେଇ କହନ, ନାଇଁ ନାଇଁ ମତେ ନେଇ କହନ।
ସଖା ହୋ, ରାଧା କେ ଯେ ମାଇ ବଲସ ଆରୁ ହୁରିଆ କଥା କାଏଁ ଯେ କହେସ ବୋଲୁଛ?
ହଁ ହଁ, ହୁରିଆ କଥା କାଁ ଯେ କହେସ? ହଁ,
ସଜନୀ, ତୁମେ ପୂର୍ବର କଥା ପାସରି ଦେଲ।
ଆର୍ କାଣା ସଜନ ପୂର୍ବର କଥା ମା ମୁଇଁ କାଁ କଥା ସୁର ରଖିଛେ?
କଥା ତ ମନେ
ହଁ,
ରାଧା ମାଇ ଗଲାର ହାର,
ଗୋଟେ ଉଲେ ହିଁ ବୁଲୁଛ ପିଲା।
ଏ ଧନ ମାଇର ବିନେ ସରଦା ଗୋ, ତାର ବିନେ ସରଧା, ଏ ଧନ ତାର ବିନେ ସରଧା ନାହିଁ ମୋହର ଗୋ, ଦୂତି ସହି ଶୁଣ ଏଥର।
ଆଚ୍ଛା ରେ।
ଏ ଧନ ମାଇର ବିନେ ସରଦା ଗୋ ନାହିଁ ମୋହର ଗୋ, ଦୂତି ସହି ଶୁଣ ଏଥର।
ଓ
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା। ଦୂତି ଗୋ, ତ୍ରେତୟା ଯୁଗେ ମୁଇଁ ଥିଲି ରାମଚନ୍ଦ୍ର, ଆଉ ମୋର ଭାରିଜା ଥିଲେ ସୀତା, ମୋର ପ୍ରିୟ ଭକ୍ତ ଥିଲେ ହନୁମାନ।
ହଁ ହଁ ହଁ,
ହନୁମାନ ଦିନେ ସୀତାଙ୍କର ହସ୍ତରନ୍ଧନା ଖାଇକରି କାଣା ପାଞ୍ଚିଥିଲେ ଜାଣିଛ?
କାଣା ପାଞ୍ଚିଥିଲେ
ହେ ପ୍ରଭୁ ରାମଚନ୍ଦ୍ର, ସୀତା ମାତାଙ୍କର ହସ୍ତରନ୍ଧନ ଏତେ ସ୍ୱାଦ, ଏତେ ମଧୁର, ମତେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଯଦି ମାତାଙ୍କର ହସ୍ତରନ୍ଧନ ମିଳିଯିବା ପ୍ରଭୁ, ମୋର ଜୀବନଟା ଧନ୍ୟ ହେଇଯାତା ବୋଇଲେ।
ରାମଚନ୍ଦ୍ର? ହଁ,
ତ ସେଇ ସମୟରେ ରାମଚନ୍ଦ୍ର କାଁ ବୋଇଲେ, ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ଆଉ ସୀତା ଜନ୍ମ ହୋଇଥିବେ ରାଧା ରୂପରେ, କେବଳ ତୁମେ ଅନ୍ନ ବାଢ଼ି କରି ଦେଲେ ଖାଇକରି ଗଗଷ୍ଟରେ ରହିବ, ଆଉ ମୁଇଁ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପେ ଜନ୍ମ ହେଇ ମାଇ ବୋଲିକରି ମୁଇଁ ପିରତି ରଞ୍ଚିତମି ଗୋ ବୋଇଲେ।
ନେଲେ ମତେ ପଢେଇଦେବି ମାଇ।
ବୁଝିପାରିଲ?
ବୁଝୁଛେ, ଇଛାନ ମୁଇଁ ସୋର ଟିକେ ଟିକେ ମତେ ମିଲୁଛି।
ଏଠି ବେଟିକ ଲାଗବା ନା
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା। ମୋ ଭାରି ଯା ସୀତା ବୃଷଭାନୁ ସୁତା, ମୋ ଭାରି ଯା ସୀତା ବୃଷଭାନୁ ସୁତା।
ଆଚ୍ଛା।
ଏବେ ରାଧା ନାମେ ଦୂତି ଅଛି ଗୋ ପର ଗୋ, ଯାଅ ଦୂତି ଗେଲେ ମୋର। ତାର ବିନେ ସରଦା ନାହିଁ ମୋହର ଗୋ, ଯାଅ ଦୂତି ଆଣ ଏଥର।
ଦୁତି ଗୋ ଆଚନା ତ ସଂଚାର ପାର ଗଲା ବୋଇଲେ ଇହାଦେ ଆମର କୀର୍ତ୍ତନିଆ ବିଟ୍ ଟିକେ ଯିବା ଇହାଦେ।
ଓ। ହଁ। କୀର୍ତ୍ତନିଆ।
କୀର୍ତ୍ତନିଆ ବିଟ୍।
ଆଚ୍ଛା।
ହଁ।
ହଁ, ଲାଗି ପଡ଼ିଥିବା।
ଏଇ ହଁ, ଏଠି ସେ ଉଦଣ୍ଡି କୀର୍ତ୍ତନ ନି, ଆମର ରଙ୍ଗୀନ କୀର୍ତ୍ତନ ବିଟ୍ ଯିବା। ହଁ, ଝେଣ୍ଡ ଗିନ୍ଦା ଇନ୍ଦ୍ରି ଗିନି ଝେଣ୍ଡ କି ଝେଣ୍ଡ ଗିନ୍ଦା ନିର୍ଗିନ୍ଦା ଖିଟା।
ଆଚ୍ଛା,
ଝେଣ୍ଡ ଗିନ୍ଦା ଇନ୍ଦ୍ରି ଗିନି ଝେଣ୍ଡ କି ଝେଣ୍ଡ ଗିନ୍ଦା ନିର୍ଗିନ୍ଦା ଖିଟା।
ଆଚ୍ଛା ରେ।
ନିର୍ଗିନ୍ଦା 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 ଖିଟା। ଗିଟି ଗିଟି ଗ୍ରା ଗିଟି ଗ୍ରା ଗିଟି ଦ୍ରିଗଡ଼ା ଗିଟି ଦ୍ରିଗଡ଼ା ଗିଟି ଦ୍ରିଗଡ଼ା ଗିଟି ତ୍ରିଗଡ଼ତା ତି ଦେ ତ୍ରିଗଡ଼ତା ତି ଦେ ତ୍ରିଗଡ଼ତା ତି ଦେ ଇନ୍ଦ୍ରି ଗିରାନି ଗ୍ରାମ ତା ଗିଟି ଧଇ ଦି ତା ଦିଡ଼ି ତା ଦିଡ଼ି ତା ତା ତ୍ରିଗଡ଼ ତି ତା ଗିଟି ଖି ତା ତା ଗିଟା କିନ୍ଦ୍ରି କିନ୍ଦା ଗିଟି ଗ୍ରାମ ଗ୍ରାମ ତା ଗିଟା ଧଇ ଖିଟି ତା।
ତୋର ନିନ୍ଦା କେନ୍ତା ନାଇଁ ତବେ 21 କଣ୍ଟେ ମାରୁଛି ଗୋ।
ଟୁରୁ ଟୁରୁ ବାଣୀ ଖସି ସଖା, ହାତ ଲଡ଼ ବଡ଼ ଟୁଣେ କହେସି।
ହଁ।
ହଁ,
ଟୁଣେ ତ ସମସ୍ତେ ଇଡ଼କି ଛୁଆ ବି ଦିଡ଼ି ଦିଡ଼ା ଗିଡ଼ି ଗିଡ଼ି ଗୁଡ଼ା ଗୁଡ଼ୁ ଗୁଡ଼ୁ ଗୁଡ଼ା କରିଦେବାର ଟୁଣେ ବୋଲছে, ହେଲେ ହାତେ ବି କହିବାର ପଡ଼ସି।
କରିଦବ କରିଦବ। कहने को नाम मेरा श्याम को शनिवार को पैदा जेंटा कहते और पर्चा पर्चा बजाते ए आरो राधा नाम थी अछि गोपर
ଆଜି ତ ଶନିବାର ବଜା ତେଙ୍ଗା ଅର ଗୋ, ଯାଅ ଦୂତି ଆଣ ଏଥର। ଦୂତି ଗୋ, ସେ ମୋ ରାଧା ମାଇର ବିନା ଧନ ମୁଇଁ ଆଉ ବଞ୍ଚି ନେଇ ପାରେନ। ଦୂତି ଦେବ ଭଲେ ମତେ ବିଷ ଟିକେ ଦେଇଦିଅ।
ହଁ।
एबा भैंस नहीं हमर गाने पड़ अछि।
ମୁଇଁ କାର ପିଲାକେ ବିଷ ଦେମି ଆର ମାରମି ବୁଆ, ମକେ ଭଗବାନ ହେ କଥା ନାଇଁ ଲାଗବା।
ଦୂତି ଗୋ, ତମେ ଜାଣେ ବୋଇଲେ ତାଣେ ଦେମି ପଛେ ଧନ, ହେଲେ ମୋର ମାଇ କେନ୍ ଦେବ ଯ
ଶ୍ୟାମ।
ଧନ ଗୋ।
ଓ।
ତାହେଲେ ସଖା ଏତିକି କହିଲେ ବି ନେଇ ମାନୁଛନ୍ ବୋଲି ରାମର ଦୂତି ନୁହେଁ ସେ ବାବୁ।
ନାଇଁ ଜିମି ହେଲେ ବୋଲସି।
ବୋଇଲେ କାଣା ହେସି କି ପୁତା ବୋଲେ ଫୋନ କରିଦିଅ ଯେ ଗୋଟେ କଥା ହେସି, ଯେନ୍ ମନ୍ଦିର ଯେନ୍ ମିସ୍ତ୍ରୀ ନେ ରହିଥିସି ତାର ଯେନ୍ତା ନାନୀ ରହସି
ହଁ। ହଁ।
କହିଲି ନା ହେତିଲେ ରେଟ୍ ଠିକ ନା ରେଟ୍।
ଗୋ, ହେନ୍ତା ଫେର ପିଲାର କାମ କବାର କରବ ବୋଇଲେ ତମର ଫେର ନାଟା ରହବା।
ଆଚ୍ଛା। ହଁ।
ଏଲେ ଗଲେ ମୋड़ ଫୁଟେ କପଡ଼ା ହାତେ କେନ୍ ବାର ନେଇ ଛାଣେ ପୁତା।
ହଁ। ହେତା।
ଆରୁ ଇ ମେହମତ ଦେଖନୁ ଝାଲ ଗମ ଘେସରେ ଜୁଛେ କେନେ ମେହମତର ଫଲ ନେ ଗୋ।
ଏଦେ ଶୁନ। ଏଦେ ଶୁନ, ମୋର କଥା ଶୁନ।
ହଁ। ହଁ, ମୋଟା ବନ୍ଦ ହଉଛି ନା।
ବନ୍ଦ ହେଇଗଲା ଏଦେ। ଯେ ଗୁଟେ କଥା ମାନବାରଟା ମାନମି, ପିଲାର ଗୁଲଗୁଲା ଦେଖିକରି ଜିମି ବୋଲଛେ, କେତେ ଆଦରି ଠେସି ହଉଛେ।
ହଁ। ହଇ।
ଆର୍ ଗୋଟେ କଥା ଏ ଯେ ମତେ କିଛି କିଛି ଦେଲେ ତ ଜିମି ବାବୁ।
ହେଟା ତମର ଦୁଇ ଲୋକ
ତମେ ଜାଣା ବୋଲବ ତାଣା ଦେମି ସଜନୀ, ମୁଇଁ ହେଲି ରାଜା ଘରର ପିଲା ଗୋ। ଧନ ସମ୍ପତ୍ତି ହୀରା ମୋତି ମାଣିକ ଟଙ୍କା ପଇସା କିଛି ଅଭାବ ନାହିଁ। ବସ୍ତା ବସ୍ତା ଆମ ଘରେ ଚଉଲ ପଡ଼ିଛି, ଯଦି ନେବ, ଆଉ ଘି ବି ପଡ଼ିଛି, କେତେ ନେବ?
କମାସ କି ଡିଲର ବାଲା ବାବୁ।
ନେଗୋ ଗୋ ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗେ ବୁଇଲ ଘିଡ଼ି ତ 22-23 ବୋରା ଅଛି, ଦୁଇ ବୋରା ନେବ ବୋଲେ ଦେଖ।
ହଁ, ଯେ ଶୁଣ, ପିଲାକେ ଜବାବ ପଟେ ଦେସି। ହଁ ହଁ। ଆଗଇ ଆମର ତିଆ ପିଲା ଇମା ରାଧାକେ ଆଣିବି, ଜବାବ ହେଲା, ଜବାବ ହେଲା ଗୋ। ମତେ କାଣା ଲାଞ୍ଚ ଦେବ ଭଲା ରତିଆ ଗୋ।
ଆଗ ଆମର ଦୂତିକେ ଶୁଣ, ରାଧାକୁ ଆଣିଦେ ମୋର ସଦନ, ମୋର ସଦନ ଗୋ। ଲାଞ୍ଚ ଦେବି ମୁଁ ଅନେକ ଧନ ଚାତୁରୀ ଗୋ।
ବାବୁ ଗୋ, ଆଗ ଇ ହସ୍ତକୁ ରତନ ଚୁଡ଼ି ନେଇ ଯା, ହେନ୍ତା ହେଲେ ନାଇଁ ଯା, ମୋର କଥା ତ ଶୁଣବୁ ନାଇଁ।
ନାଇଁ ଜାଗୋ।
ଶୁଣୁଛେ ଧନ।
ଆର୍ କେନ୍ତା ସେ ପଚ କରିଦେସ ଡିସ୍କୋ ଚୁଡ଼ି ବୋଇଲା କେ।
କାଁ କରବ ଗୋ, ଏଇ ଗାଁ ତି ବହୁତ ଗରମ ଲାଗୁଛେ, ଝାଲ ଦେଖୁଛ।
ଆଗ ଇ ହସ୍ତକୁ ରତନ ଚୁଡ଼ି ଆରୁ ଆଣି ଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ମା, ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରତିଆ ଗୋ। ବାବୁ ଗୋ,
ହଁ, ଆଗ କାନକୁ କରନ ଫୁଲ, ଆରୁ ଆଣି ଦେମି ତୋତେ ସ୍ୟାଣ୍ଡିଲ ଚପଲ, ସ୍ୟାଣ୍ଡିଲ ଚପଲ ଗୋ, ଦୂରୁ ଚାଲୁଥିବ ସଲ।
ଆର୍ ଗୋଟେ କଥା। ହଁ, ନାଇଁ ନାଇଁ, ପ୍ଲାନ୍ ସଜନୀ ଗୋ, ନାଇଁ ଯାଅ,
ଆଣିଦେବା କେହେନ
ଦୂତି ଗୋ, ତମେ ଟିକେ ବୁଟି ଅଛ ବୋଲି ଧନ, ତମକୁ ହିଲ୍ ଚପଲ ବି ଆଣିଦେମି ଗୋ।
ହେଥିର୍ ଲାଗି ତ ନାଇଁ ଯାଅ ବୋଲছি।
ହୟ ଗୋ, ବୁଟି ଲୋକ ଟିକେ ଡେଙ୍ଗା ହେବା ଲାଗି ହିଲ୍ ଚପଲଟେ ପିନ୍ଧସନ୍।
ମୁଇଁ ବୁଟି ଲୋକ ବୁଟି ଏ ଗୋ, ପିଲା ଛୁଆର ମାକେ ଯଦି ହିଲ୍ ଚପଲଟେ ସାରେ ଆଣିଦେବ ବୋଲେ ୟାର କେନ କାଦ ଚିକଲ।
ବୋଇଲେ କାଁ ଯେ ହିଲ୍ ସପଲ ଆଣିଦେବି ବୋଲୁଛେ ପିଲା।
ହଁ
ପାର୍ଟି ଭିତରେ ସବସେ ବୁଟି ତମେ ଅଛ ବେଲେ ଯାତ୍ରା ପାତି ଦେଖି ଯିବା ଲାଗି ଟିକେ ଅସୁବିଧା ହେସି।
ହଏ ହଏ, ମୁଇଁ। ହଁ ହଁ ହଁ
ବୋଇଲେ 4 ଇଞ୍ଚିଆ ବାଲା ଆଣିଦେବା ବୋଇଲେ ହିଲ୍ ଚପଲଟେ ଏନ୍ତା ପିନ୍ଧବ, ଆଉ ମୋର ଏନ୍ତା ହ୍ୱାଇଟ୍ କଲର୍ର ଏନ୍ତି ଟାଇଟ୍ ଜିନ୍ସଟେ ଲଗାବ, ବ୍ଲାକ୍ କଲର୍ର ଟପ୍ଟେ ଲଗାବ, ଲିପଷ୍ଟିକ୍ ଫୁଲ୍ ଝାଡ଼ବ, ଆର୍ ବାଲ୍ କେ କରିଦେବ, ବ୍ଲାକ୍ କଲର୍ର ଚଷମା ଗୋଟେ ପିନ୍ଧବ, ଆଉ ମୋର ଏନ୍ତା ଭେଣ୍ଟି ବେଗ ଧରବ, ଆରୁ ଆଚ୍ଛା ଆଚ୍ଛା ପିଲା ହୁଦାବାଦ ଏନ୍ତା ଯିବ।
ହଁ ହଁ, ଆଚ୍ଛା, ହଁ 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 ହଁ।
ଓଏ ଡିସ୍ କୋଲା ବେରି କୋଲା ବେରି ଡିସ୍ ଓଏ ଡିସ୍ ତମକେ
ମତେ ଏନ୍ତା ମାନେ ଲାଗେ। ଓଏ କେନ ପରା ଇ କାଦ ଚିକଲ ଦି କେ ଟଢା ଚପଲ ଟେ ଆଣିଦେବା ଯେ ପିନ୍ଧମି ପରା ରିଆ।
ହେଟା ନା ପୁତା ହିଲ୍
କେନ ପଡି ପୁଡା ଯା ରେ।
ଚପଲ ମାଡ଼ି ନାଇଁ ଜାନଲେ ଗୋଡ଼ ମୁସ୍କୁଟି ଆସେ, ଗୋଡ଼ ଭାଙ୍ଗି ଯିବାର ବିଚାର।
ବୋଲେ ତମକୁ ହିଲ୍ ଚପଲ ଭଲ ନାଇଁ ଲାଗେ?
ମତେ ପ୍ଲେନ ବାଲା ଦରକାର ହେ। ହଁ, ଆର ଗୋଟେ କଥା ଯେ ଶୁଣେ ଦିଥି ନାଇଁ କେ।
ହଁ,
ଓ ଶୁଣେ ଶୁଣେ।
ଆଗ ଇ ସେନ୍ଦୁର କଜଲ ଡିସ୍କୋ ପିତା,
ସତେ?
ଆଗ ସେନ୍ଦୁର କଜଲ ଡିସ୍କୋ ପିତା, ଆର୍ ଆରୁ ଆଣି ଦେବ ଗୁଡ଼ର ଲତା, ଗୁଡ଼ର ଲତା ମା, ଯତେ ଯୁଗେ ଯୁଗେ ଥିବା କଥାର ଚିଆ ଗୋ।
ଏ
ହଏ ଗୋ, କେବେ ଯେ ଅଏଲତା ଟିକେ ନେଇ ଲଗ।
ବୋଇଲେ ଶୁନ, ଉଚା ଟିକେ ଉପର କର। ମୁଇଁ ଯାର ବି ନିଆକେ କହେସି ପୁତା, ଇହାଦେ ବୁଢ଼ୀ ସରି କରି ୟା ମରସୁ ନା କେବେ ଯାଇ ଗୋଡ଼େ ନେ ଲିପଷ୍ଟିକ୍ ଖଣେ, ଗୋଡ଼େ ନେ ଲିପଷ୍ଟିକ୍, ଗୋଡ଼େ ଅଲତା ନେଇ ଆରୁ ଫୋକଟ ନେ ଆଣିଦେବ ନା ବୋଲି କରି ଫୋକଟ ନେ ମିଲୁଛେ ନା ବୋଲି ଲୋକ ବିଷ କେ ବି ଛିନି କରି ଖେଇ ଦେବେ ନା କେ ଆରୁ ଆଣିଦେବ।
ହଁ, ସେ ବେଲେ ଆଗେ ପଡୁଥିସି ନା, ଆମେ ଜାଣା ବି ବର୍ଗିନୁ।
ଆମର ବାବୁ ଲୋକ ହେନ୍ତା ଜିନିଷ ନା ଆମକେ ୱାଇନ ନି ଲାଗେ।
ହଁ, ଯେ ଶୁନ, ଦେଖ ଦେବ ପିଲା।
ହଁ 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 ଧନ, ତମେ ଜାଣା କହିଲେ ସେଟା ଦେମି ଧନ।
ପକ୍କା?
ହଏ ହଏ।
ଠିକ ଅଛି ଯୋ।
ଚା ଟିକେ ଖାଇ କରି ଯାଅ।
ଦେଖ ରେ ପତା ବୁଦେ,